ଆସିଲା ଆଉ ଏକ ବଡ଼ ଘଟଣା। ବିଚ୍ ରାସ୍ତା ଉପରେ ଝଗଡ଼ା ସହ ଆକ୍ରମଣ। ସେ ଆଉ କେହି ନୁହନ୍ତି, ବ୍ରହ୍ମପୁରର ଦେଶୀ ବେହେରା ସାହିରେ ଧାରଣାରେ ବସି ରହିଥିବା ଦୀପିକା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଚ୍ ରାସ୍ତା ଉପରେ ଆଇନକୁ ହାତକୁ ନେଲେ ଦୀପିକା ଓ ତାଙ୍କ ସମର୍ଥକ। ରାସ୍ତା ଉପରେ ହଠାତ୍ ଜଣେ ଯୁବକଙ୍କୁ ଦୀପିକା ଓ ତାଙ୍କ ସମର୍ଥକ ଜୋରରେ ଝଗଡ଼ା ଲାଗିବା ସହ ଦୀପିକା ଯୁବକର ସାର୍ଟକୁ ଟାଣି ଆଣି ଠେଲା ଠେଲି କରି ବହୁତ ପାଟିତୁଣ୍ଡ ମଧ୍ୟ କରିଥିଲେ। ପୁଣି ନିଜ ପେଟ୍ ଦୋକାନ ମଧ୍ୟରେ ଦୀପିକା ଯୁବକଙ୍କୁ ଅଟକାଇ ରଖିବାର ବାସ୍ତବତା କ'ଣ ରହିଛି? ସେହି ସମୟରେ ରାସ୍ତା ଉପରେ ଲୋକମାନଙ୍କ ଯିବା ଆସିବା ଲାଗି ରହିବା ସହ ଦୀପିକା ଓ ଯୁବକଙ୍କ ଝଗଡ଼ା ଦେଖି ବହୁତ ଲୋକଙ୍କ ଭିଡ଼ ଜମି ରହିଥିଲା। ଏହି ଘଟଣାର ସୁରାତ ପାଇ ବ୍ରହ୍ମପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଉପରେ ତନାଘନା କରୁଛି। ଏହି ଘଟଣା ପଛରେ ଥିବା କାରଣ ପୋଲିସର ପଚରାଉଚରା ପରେ ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।